ଓଡ଼ିଶାରେ ଆଜି 1389 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 798 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 591 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ 142, କଟକରୁ 101, ସୁନ୍ଦରଗଡ଼ରୁ 100, କେନ୍ଦ୍ରାପଡ଼ାରୁ 80, ବରଗଡ଼ରୁ 71, ବଲାଙ୍ଗୀରରୁ 70, ଅନୁଗୁଳରୁ 69, ବାଲେଶ୍ୱର ନୂଆପଡ଼ାରୁ 59 ଜଣ ଲେଖାଏଁ, ପୁରୀରୁ 58, ମୟୂରଭଞ୍ଜରୁ 55, ଜଗତସିଂହପୁରରୁ 53, ଭଦ୍ରକରୁ 52, ଯାଜପୁରରୁ 44 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,93,214ରେ ପହଞ୍ଚିଛି। ଆଜି 1389 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ ଆଜି କରୋନାରେ ମୃତ୍ୟୁବରଣ କରିଛନ୍ତି 9 ଜଣ। 798 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 142, କଟକରୁ 101। ଏଇଭଳି ଭାବରେ ଆଜି 1389 ପଜିଟିଭ୍ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। ଆଉ 9 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।